ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my vlog. ତ ଆମେ ହେଉଛି ଓଡ଼ିଆ ଆଉ ଆମର ପର୍ବପର୍ବାଣୀ ସବୁଠି ନିଆରା ଆଉ ଭାରି ବଢ଼ିଆ। ତ ଆସିଗଲା ମାର୍ଗଶିର ମାସ ଗୁରୁବାର, ଘରେ ଘରେ ଚିତା। ତ ଦେଖିନିଅନ୍ତୁ ସାଙ୍ଗମାନେ, କହିବେ ନିଶ୍ଚିନ୍ତ ମୋର ଚିତା ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା? ତ ଆପଣମାନେ ବି କେମିତି ଚିତା ପକାନ୍ତି, ମୋତେ ନିଶ୍ଚିନ୍ତ କହିବେ। ତ ଏଇଠି ମୋର ସବୁ ସକାଳ ବୁଧବାର ଦିନ, ଏଇଟା ହେଉଛି 3 ଦିନର ବ୍ଲଗ୍। ବୁଧବାର ଦିନ ମୁଁ ଚିତା ପକାଇ ଦେଇଥିଲି। ଆଉ ସମସ୍ତେ ଗାଡ଼ି ଯେହେତୁ ରହୁଛି ନା, ତ ଗାଡ଼ି ଚଢ଼ିକିନି ସବୁ ଲିଭେଇଲା ବି ଯାଇଛନ୍ତି। ତ ସକାଳୁ ସକାଳୁ ମୋର ଯେହେତୁ ଅଫିସ୍ ଥିଲା, ମାମା ସକାଳୁ ପୂଜା କରିଦେଇଥିଲେ। ତ ଏଇଠି ଦେଖନ୍ତୁ, ପଦ୍ମ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଆଉ ତା ପାଖରେ ଶଙ୍ଖ। ଆପଣ କହିବେ ମୋର ଚିତାଟା କେମିତି ଲାଗିଲା। ତ ଗାଧେଇ ପାଧେଇ ସାରି ମୁଁ ଲାଗିଗଲି ପ୍ରଭୁଙ୍କର ମାଆଙ୍କର କାମରେ। ତ ଏଇଠି ମୁଁ ମାଆଙ୍କ ପାଇଁ ପୁର ବନେଇ ଦେଇଛି। ଯେହେତୁ ଗୁରୁବାର, ମାଆଙ୍କ ପାଇଁ ତ ପିଠା ନିହାତି କରିବା ଦରକାର। ତ ମୁଁ ଡିସାଇଡ଼୍ କଲି ଆଜି କରିବି ଛଣା ପିଠା। ତ ସେଇଥିପାଇଁ ପୁର ଭାଜିଦେଲି। ତାପରେ ଏବେ ସୁଜିକୁ ଟିକେ ଜନ୍ତୁଣି ବନେଇଦେବି। ଜନ୍ତୁଣି ବନେଇ ସାରିଲା ପରେ ପିଠାକୁ ଛାଣି ମାଆଙ୍କୁ। ତାପରେ ଦେଖନ୍ତୁ, ଓଷା ମୁଁ ମାତ୍ର ସଜ ହେଉଛନ୍ତି ଆମ ଘରର କେଟି। ଓଷା ବାର ହେଲେ କେଟି ଆଉ ମୋ ପୁଅ ସେମାନେ ଅଳତା ଲଗେଇବେ, ମୁଁ ଲଗେଇଦେବି ନାହିଁ। ଏଇଠି ବାପା ବସି ପୂଜା ପୁର ପାଇଁ ଗୁଜୁରାତି ଛେଚୁଛନ୍ତି। ତାପରେ ମୁଁ ମୋର ରୋଷେଇ କରିବାରେ ଲାଗିଗଲି। ମା ଏଇଠି ଲାଗିଗଲେ ପିଠା ଗଢ଼ିବାରେ। ଯେହେତୁ ଜଲ୍ଦି ଜଲ୍ଦି ମାଆଙ୍କୁ ପୁରା ଦେବାର ଅଛି, ଏତେବେଳକୁ ଅଲରେଡ଼ି 10ଟା ହେଇଗଲାଣି। ତ ମା ଗୋଟେ କାମରେ ଲାଗିଗଲେ, ମୁଁ ଗୋଟେ କାମରେ ଲାଗିଲି। ମା ଏଇଠି ଆଟ୍ ଏ ଟାଇମ୍ ଟୁ କାମ, ଦୁଇଟା କାମ କରୁଛନ୍ତି। ଗୋଟେ ସାଇଡ଼୍ରେ ଅଳତା ଲଗାଉଛନ୍ତି ଆଉ ଗୋଟେ ସାଇଡ଼୍ରେ ସବୁ ପିଠା ବନାଉଛନ୍ତି। ତାପରେ ଏଇଟା ହେଉଛି ତା ପରଦିନର ବ୍ଲଗ୍। ତ ଏ ଜିନିଷ ଦେଖିଲେ ମୋତେ ମୋର ପିଲାଦିନର ସ୍ମୃତି ମନେ ପଡ଼େ। ଯେମିତି ଗାଁରେ ସ୍କୁଲରେ କିଛି ଯଦି ଅଗଷ୍ଟ 15, ଜାନୁଆରୀ 26 ହୁଏ, ଆମେ ଏମିତି ବୁଲୁ। ଆଉ ଏ ପିଲାମାନେ ବନ୍ଦେ ମାତରମ୍ ପାଇଁ ମାନେ ନଗର।